ଜିଆରଏସଙ୍କ ନାମରେ ସାଙ୍ଘାତିକ ଅଭିଯୋଗ ଆଣିଲେ ସରପଞ୍ଚ, ବିଡିଓଙ୍କୁ ଲିଖିତ ଅଭିଯୋଗ। ପରଜଙ୍ଗ ବ୍ଲକ ଜୟପରାକାଟେଣୀ ପଞ୍ଚାୟତର ଜିଆରଏସଙ୍କ ନାମରେ ପୁଣି ଅଭିଯୋଗ। ଏଥର ଅଭିଯୋଗ ଆଣିଲେ ଖୁଦ୍ ସ୍ଥାନୀୟ ସରପଞ୍ଚ ରୋଜାଲିନ କାଣ୍ଡି। ସେ କହିଛନ୍ତି କି ପଞ୍ଚାୟତରେ ହେଉଥିବା କାର୍ଯ୍ୟ ତାଙ୍କ ବିନା ଅନୁମତିରେ କରୁଛନ୍ତି ଜିଆରଏସ୍। ଖାସ୍ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାଉଥିବା ଶ୍ରମିକ ଟଙ୍କାରେ ସେ ହେରାଫେରି କରି ଟଙ୍କା ବାଟ ମାରଣ କରୁଛନ୍ତି। ସରପଞ୍ଚକୁ ଅଣଦେଖା କରି ସରପଞ୍ଚଙ୍କ ବିନା ଅନୁମତିରେ ମନରେଗା କାର୍ଯ୍ୟରେ ଠିକାଦାରଙ୍କୁ ହାତରେ ରଖି ଅଧିକ ପରସେଣ୍ଟ ନେଉଛନ୍ତି ଜିଆରଏସ୍ ଅମିତା ସାହୁ ବୋଲି ଖୁଦ୍ ସରପଞ୍ଚ କହିଛନ୍ତି। ଏନେଇ ସରପଞ୍ଚ ବିଡିଓଙ୍କ ଦ୍ୱାରସ୍ଥରେ ଲିଖିତ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ପଞ୍ଚାୟତ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ। ପୂର୍ବରୁ ବାରମ୍ବାର ମଧ୍ୟ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଆସୁଥିଲେ ବି ପ୍ରଶାସନ କାହିଁକି ଚୁପ୍ ବସିଛି, ତାହା ଏକ ପ୍ରଶ୍ନବାଚୀ। ଶ୍ରମିକ ଟଙ୍କା ହଡ଼ପ କରିଥିବା ନେଇ ସ୍ଥାନୀୟ ଲୋକମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଦେଖିବାକୁ ମିଳିଛି, ଯାହା ଏବେ ଜିଆରଏସ୍ଙ୍କ କଳା କାରନାମା ଦାଣ୍ଡରେ ପଡ଼ି ହାଟରେ କରୁଛି। ବାରମ୍ବାର ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଉଥିଲେ ମଧ୍ୟ କାହିଁକି ବଦଳି ନାହାନ୍ତି ଅମିତା ମ୍ୟାଡମ୍? କେଉଁ ପ୍ରଶାସନ ଅଧିକାରୀଙ୍କ ଛତ୍ରଛାୟା ତଳେ ରହୁଛନ୍ତି ମ୍ୟାଡମ୍, ଯାହାକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ନୀରବ ଦ୍ରଷ୍ଟା ସାଜୁଛି ପ୍ରଶାସନ? ଏନେଇ ଜିଆରଏସ୍ ଏ ବାବଦରେ କିଛି ଜାଣିନଥିବା ସଫେଇ ଦେଇଛନ୍ତି। ବ୍ଲକ ଅଧିକାରୀ ବିନୋଦ ବିହାରୀ ବେହେରା କହିଛନ୍ତି କି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗରୁ ମଧ୍ୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁ ମଧ୍ୟ ତଦନ୍ତ ନିର୍ଦ୍ଦେଶ ପରଜଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେଇଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନଥିଲା ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ମୁଁ ଜୟପରାକାଟେଣୀ ପଞ୍ଚାୟତର ସ୍ଥାନୀୟ ସରପଞ୍ଚ ରୋଜାଲିନ କାଣ୍ଡି। ଆଜି ମୁଁ ଆମ ପଞ୍ଚାୟତରେ ଯାହା ବି କିଛି ହେଉଛି, ମୁଁ କହିବା ପାଇଁ ଚାହୁଁଛି ଯେ ଆମ ପଞ୍ଚାୟତରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ତାହା ଆମ ପଞ୍ଚାୟତର ଲୋକମାନେ ଲେବର ଟଙ୍କା ଆଦୌ ପାଉନାହାନ୍ତି। ତାହା ଅନ୍ୟ ଆକାଉଣ୍ଟରେ ଟ୍ରାନ୍ସଫର୍ ହେଉଛି, ଯାହାକି ଆମ ଜିଆରଏସ୍ ମ୍ୟାଡ଼ାମ୍ ଅମିତା ସାହୁ କରୁଛନ୍ତି। ଆମ ପଞ୍ଚାୟତରେ ଯାହା ବି ମଷ୍ଟରୁଲ୍ ବାହାରିଛି, ମୁଁ କୌଣସିଥିରେ ଦସ୍ତଖତ କରିନି। ମୋ ଅଜାଣତରେ ସବୁ ଦସ୍ତଖତ ବାଜିଛି, ସବୁ ଫର୍ଜରୀ ହେଇଛି। ଆଉ ମୋ ଡଙ୍ଗଲରେ ଯାହା ବି କୋଟି କୋଟି ଟଙ୍କା ଆସୁଛି, ତାହା ବି ମୁଁ କିଛି ଜାଣିନି। ମୁଁ ଆଜି ଆସିଛି ବିଡ଼ିଓ ସାର୍ଙ୍କୁ କମ୍ପ୍ଲେନ୍ କରିବା ପାଇଁ। ବିଡ଼ିଓ ସାର୍ ନାହାନ୍ତି, ମୁଁ ତାଙ୍କୁ ଦରଖାସ୍ତ ଦେଇଦେଇଛି। ମୁଁ ଆଶା କରୁଛି ବିଡ଼ିଓ ସାର୍ ଆମ କମ୍ପ୍ଲେନ୍ ଶୁଣିବେ। ଯଦି ବି ନହେଲା, ତାହେଲେ ମୁଁ ଆଉ ଆମର ପଞ୍ଚାୟତର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆଶା କରୁଛୁ।
ପରଜଙ୍ଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।